ବିଜେପୁରରେ ଚାଲିଛି ଜୋରଦାର ଲଢ଼େଇ ଏବଂ ବିଜେପୁରର କିଏ ହେବ ବାଜିଗର ସେ ନେଇ ହିସାବ ନିକାଶ ଚାଲିଛି। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଗୋଟେ ଜୋରଦାର ଟକ୍କର ରହୁଛି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସାଂସଦ ତଥାଗତ ଶତପଥୀ ଏବଂ ରୀତା ସାହୁଙ୍କ ପାଇଁ ମଧ୍ୟ ନିର୍ବାଚନୀ ପ୍ରଚାର କରୁଛନ୍ତି। ସିଧାସଳଖ ଆମେ ତଥାଗତ ଶତପଥୀଙ୍କ ସହିତ କଥା ହେବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍। ବର୍ତ୍ତମାନ କିଭଳି ରହିଛି ସ୍ଥିତି ବିଜେଡିର?
ଆଜ୍ଞା ମାନେ କହିବେ ବିଜେଡିର ସ୍ଥିତି କେମିତି ରହିଛି। ଆଜ୍ଞା, କ'ଣ କହୁଛନ୍ତି ଶଙ୍ଖ ବିଷୟରେ? ତ ଶଙ୍ଖକୁ ସମସ୍ତେ ଦେବେ ବୋଲି ସାଧାରଣ ଲୋକ ଯେତେବେଳେ କହୁଛନ୍ତି, ଆମେ ଆଉ ସେଠି ତାଙ୍କ ଉପରେ ମତ ଦେବା ତ ଠିକ୍ ହେବନି। ସେମାନେ ହିଁ ମତ ଦେଉଛନ୍ତି ଯେ ବିଚାର କରାଯାଇଛି ଏବଂ ବିଚାର କରାଯାଇକରି ସେମାନେ ଚିନ୍ତା କରିଛନ୍ତି ଯେ ଯଦି ଆଉ ବର୍ଷକ ପାଇଁକି ସେମାନେ ଶଙ୍ଖକୁ ଦିଅନ୍ତି, ତାହେଲେ ତାଙ୍କର ପ୍ରଗତି ଏବଂ ଉନ୍ନତି, ମୁଁ ସେ ବିକାଶ ଶବ୍ଦ ୟୁଜ୍ କରୁନି, ପ୍ରଗତି ଏବଂ ଉନ୍ନତି ଏଇଟା ହେଇପାରିବ। ସେଥିପାଇଁକି ସେମାନେ 15 ବର୍ଷ କାଳ ଗୋଟେ ବିରୋଧୀ ଦଳରେ ଥିଲେ, 3 ଥର ଜିତିଥିଲେ ସୁବଳ ବାବୁ, ଏବଂ ଏଥରକ ସେମାନେ ବିଜେଡିକୁ, ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ରୀତା ସାହୁଙ୍କୁ ଦେବେ ବୋଲି ନିଷ୍ପତ୍ତି କରିଛନ୍ତି।
ସାର୍, ଅନ୍ୟପଟେ ଦେଖିବା ବିଜେପି ମଧ୍ୟ ଜୋରଦାର ପ୍ରଚାର କରୁଛି। ମାଳ ମାଳ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠି ଡେରା ପକାଇଛନ୍ତି, ଗିରିରାଜ ସିଂ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ। ଆସନ୍ତାକାଲି ମଧ୍ୟ ହେଉଛି ଆସିବେ ସ୍ମୃତି ଇରାନୀ, ପ୍ରଚାର କରିବେ। ଭାବୁଛନ୍ତି ଗୋଟେ ପ୍ରଭାବ ପଡ଼ିବ କିଛି ଏ ପ୍ରଚାର ଦ୍ୱାରା?
ଇଏ ଗୋଟେ ସ୍ୱାଧୀନ ଦେଶ, ସମସ୍ତଙ୍କର ପ୍ରଚାର କରିବାର ଅଧିକାର ଅଛି। କିନ୍ତୁ ମୁଁ ଭାବେ ଯେ ସାଧାରଣ ଭୋଟର ସିଏ ଯେତେ ନେତା ସମସ୍ତେ ଅଛନ୍ତି, ସବୁ ନେତାଙ୍କର ବୁଦ୍ଧିକୁ ମିଶେଇକିରି ଘାଣ୍ଟି ଦେଲେ ସେଥିରୁ ଯେଉଁ ଗୋଟେ ରସ ବାହାରିବ, ସେ ରସଟି ଏ ସାଧାରଣ ଭୋଟରଙ୍କ ଭିତରେ ଅଛି। ସେମାନେ ଏ ନେତାମାନଙ୍କ ଠାରୁ କାହିଁ ଅଧିକ ଉପରେ।
ସାର୍, କ'ଣ ରହୁଛି ବିଜେଡିର ମୁଦ୍ଦା ଯାହା ଭୋଟରମାନଙ୍କ ପାଖରେ ପହଞ୍ଚାଇବେ?
ମୁଦ୍ଦା କଥା ହେଉଛି, ଏଠି ବିଜେପୁରରେ ଯେଉଁ ଉନ୍ନତି ଓଡ଼ିଶାରେ ହେଉଛି ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଲୋକ ଯେଉଁଭଳି ଭାବରେ ପସନ୍ଦ କରୁଛନ୍ତି, ବିଶେଷ କରି ଏବେ ଯେତେବେଳେ ମୋଦିଙ୍କର ଯେଉଁ ବାହାସ୍ଫୋଟ କଥାକୁ ବୁଝିଲା ପରେ ଦେଶବ୍ୟାପୀ ଗୋଟେ ମୋଦି ବିରୋଧୀ ହାୱା ଆରମ୍ଭ ହେଇଗଲାଣି, ସେଇଟା ଏଠି ବି ଲୋକ ବୁଝିପାରିଲେଣି ଏବଂ ଲୋକ ବୁଝୁଛନ୍ତି ଯେ ଦୁଇଟି ମୁଖ୍ୟମନ୍ତ୍ରୀ ଏଠି ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗରେ ତାଙ୍କର ମୁଖ୍ୟମନ୍ତ୍ରୀ, ଏ ଦୁଇ ଜଣ ହେଉଛନ୍ତି ଗରିବ ଲୋକଙ୍କ ପାଇଁକି କାମ କରୁଛନ୍ତି, ସର୍ବନିମ୍ନ ସ୍ତରର ଲୋକଙ୍କ ପାଇଁ କାମ କରୁଛନ୍ତି, ସେଟାକୁ ଲୋକ ପସନ୍ଦ କରୁଛନ୍ତି।
ସାର୍, ଚ୍ୟାଲେଞ୍ଜିଂ ଫ୍ୟାକ୍ଟର କିଛି ରହୁଛି କି ଆପଣଙ୍କ ପାଇଁ ବିଜେପୁରରେ?
ବିଜେପୁରରେ ଗୋଟେ ସମସ୍ୟା ମୁଁ ଦେଖୁଛି, ଯେଉଁଟାକି ଓଡ଼ିଶାର ଅନ୍ୟ ଜାଗାରେ ବି ଅଛି, ପିଇବା ପାଣିର ସମସ୍ୟା। କ'ଣ ଆଜ୍ଞା, ପିଇବା ପାଣିର ସମସ୍ୟା ଅଛି କି ନାହିଁ? ଆଜ୍ଞା, ଯେଉଁ ପାଣିର ଯେଉଁ ସମସ୍ୟାଟା ଅଛି, ସେଇଟା ପାଇଁକି ଏଠି ଲୋକ ଚାହୁଁଛନ୍ତି ଯେ ସରକାର ସେଥିପାଇଁ ଦୃଷ୍ଟି ଦିଅନ୍ତୁ ଏବଂ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଏଠି ଦେଖିବେ ସେ ଯେଉଁ ସୋଲାର ପ୍ରୋଜେକ୍ଟ ଯେମିତି କରାଯାଇଛି ଏବେ ଏଇ 3 ମାସ ତଳେ, ସେଇଟା କେତେ ଦିନ ହେଲା ଆଜ୍ଞା ହେଇଛି? ମାସେ 2 ମାସ ଭିତରେ ହେଇଛି, 2 ମାସ ହେଇଗଲାଣି। ସୋ 2 ମାସ ଭିତରେ ଏଇ ଯେଉଁ ପ୍ରୋଜେକ୍ଟ ହେଇଛି, ସେଇଥିରୁ ଲୋକ ବି ବୁଝୁଛନ୍ତି ଯେ ହଁ, ଏଇ ସରକାର ଯାହା କହୁଛି ତାହା କରୁଛି, କଥା କହୁନି, କାର୍ଯ୍ୟ କରିକିରି ଦେଖାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଆମେ ଆଲୋଚନା କରୁଥିଲେ ସାଂସଦ ତଥାଗତ ଶତପଥୀଙ୍କ ସହ ଏବଂ ସିଧାସଳଖ କହୁଥିଲେ ନବୀନଙ୍କର ବିକାଶର ନକ୍ସା ଏଠି ପହଞ୍ଚିଛି ଏବଂ ଆଗାମୀ ଦିନରେ ଏଠି ମଧ୍ୟ ବିଜେଡି ବାଜିମାତ କରିବ ବୋଲି ସିଧାସଳଖ ସେ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ। ବିଜେପୁର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।